ଗତକାଲି ବିବାଦୀୟ କୋଟିଆ ଅଞ୍ଚଳକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବେଳେ ଏପଟେ କୋଟିଆରେ ଆନ୍ଧ୍ର ଅଧିକାରୀମାନେ ପ୍ରବେଶ କରି ଗ୍ରାମ ସଭା କରୁଥିଲେ। ଏହାକୁ ନେଇ ଆଜି କୋରାପୁଟରେ ସବୁ ଦଳର ନେତାମାନେ ଏକାଠି ହୋଇ ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ବିରୋଧୀ କହିଛନ୍ତି, କୋଟିଆ ପାଇଁ ଓଡ଼ିଶା ସରକାର ଆନ୍ଧ୍ର ନିକଟରେ ପ୍ରଥମେ ସର୍ତ୍ତ ରଖନ୍ତୁ ଏବଂ ତାହା ହେଉଛି ସ୍ଥିତାବସ୍ଥା ବଜାୟ ରହୁ, ଅର୍ଥାତ୍ ବର୍ତ୍ତମାନ ଥିବା ସୀମାକୁ ଉଭୟ ସରକାର ସମ୍ମାନ ଦିଅନ୍ତୁ। ଆନ୍ଧ୍ର ସହ ଆଲୋଚନା ବେଳେ ସର୍ତ୍ତ ରଖୁ ଓଡ଼ିଶା। ପ୍ରଥମେ କୋଟିଆରେ ସ୍ଥିତାବସ୍ଥା, ପରେ ଆଲୋଚନା। ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରୁଥିଲେ, ସେତେବେଳେ କୋଟିଆ ଭିତରେ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି ଜମି ପଟ୍ଟା ବାଣ୍ଟିବା ପାଇଁ ପ୍ରୟାସ କରୁଥିଲେ। ଫଳରେ କୋଟିଆକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର କେତେ ବ୍ୟାକୁଳ ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଏପଟେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନାରେ କୋଟିଆ ପ୍ରସଙ୍ଗକୁ ନେଇ ବଳିଷ୍ଠ ପଦକ୍ଷେପ ନିଆଯାଇନାହିଁ। ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନା ଉପରେ ଛାଡ଼ି ଦିଆଯାଇଛି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ କୋଟିଆକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ତେଣୁ ଆନ୍ଧ୍ର ସହ ଆଲୋଚନା ବେଳେ କୋଟିଆରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଓଡ଼ିଶା ସର୍ତ୍ତ ରଖୁ ବୋଲି ଦାବି ହୋଇଛି।
ଜଗନ ରେଡ୍ଡି ଆସିଲେ ତାଙ୍କର ଏଜେଣ୍ଡାକୁ ଫୁଲଫିଲ୍ କରିବା ପାଇଁ। ତାଙ୍କର ଏଜେଣ୍ଡା ହେଉଛି ଯାହା ଯାହା ଓଡ଼ିଶାରୁ ଚାଲିଗଲା ତାହା ତ ନେଇଗଲେ, ଆଗାମୀ ଦିନରେ ଯାହା ଯାହା ନେବା ପାଇଁ ଯୋଜନା କରୁଥିଲେ ସେଥିରେ ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କୁ କ୍ଲିୟରେନ୍ସ ମାଗିବାକୁ ଆସିଥିଲେ।
ଗଣତାନ୍ତ୍ରିକ ବ୍ୟବସ୍ଥାର ଆଲୋଚନା ହିଁ ପ୍ରକୃଷ୍ଟ ମାଧ୍ୟମ, ସେ ଯେକୌଣସି ରାଜ୍ୟ ହେଉ ବା ଯେକୌଣସି ସମସ୍ୟା ହେଉ। ତେଣୁ ଆଲୋଚନା ଜରିଆରେ ଅନେକ ଜିନିଷ ସମାଧାନ ହେଇଯାଇଥାଏ, ଅତୀତରେ ବି ହେଇଛି, ଅତୀତରେ ବି ହେଇଛି। ତେଣୁ ଇଏ ଯେଉଁ ଉଦ୍ୟମ କିଛି ଖରାପ ନୁହେଁ।
ବର୍ଷ ବର୍ଷ ଧରି କୋଟିଆକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ପୋଲାଭରମ ଠାରୁ ଆରମ୍ଭ କରି ନେରେଡ଼ି ପର୍ଯ୍ୟନ୍ତ କେଉଁଥିରେ ମଧ୍ୟ ସହମତି ହୋଇପାରୁନାହିଁ। ଓଡ଼ିଶାର ବାରଣ ସତ୍ତ୍ୱେ ଆନ୍ଧ୍ର ତାର ଏକପକ୍ଷିଆ କାମ ବନ୍ଦ କରୁନାହିଁ। ଆଉ ଏବେ ଅଭିଯୋଗ ଆସିଛି, ନିଜ ଫାଇଦା ପାଇଁ ଜଗନ ଓଡ଼ିଶା ଆସିଥିଲେ ଏବଂ ସେଥିରୁ ଫାଇଦା ନେଇ ସେ ଚାଲିଗଲେ, ଓଡ଼ିଶାକୁ କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ।
ସେପଟେ କୋଟିଆକୁ ନେଇ କୋରାପୁଟରେ ସବୁ ଦଳର ନେତା ଏକାଠି ହୋଇଛନ୍ତି। ଆନ୍ଧ୍ରର ଅନୁପ୍ରବେଶକୁ କିପରି ରୋକି ହେବ, କିପରି କୋଟିଆକୁ ଅକ୍ତିଆର କରିବା ପାଇଁ ପଡ଼ୋଶୀ ରାଜ୍ୟର ଯୋଜନାକୁ ପଣ୍ଡ କରିହେବ, ଏନେଇ ରଣନୀତି ପ୍ରସ୍ତୁତ କରାଯାଇଛି।
ଆନ୍ଧ୍ରା ବି ଆମର କୋଟିଆ ଭିତରେ ପୁରିକିରି ଆମ ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ଏବଂ ପଲ୍ଲୀ ସଭା, ଗ୍ରାମ ସଭା, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ବୋର୍ଡ଼ ଫୋର୍ଡ଼ ମାରିକିରି ସେଇଟା ଚିହ୍ନବାନ କଲେଣି। ଇଏ କ'ଣ ରାଜନୀତି ମୁଁ କିଛି ବୁଝିପାରୁନି। କିନ୍ତୁ ସେ ଭାବୁଛନ୍ତି ଯେ କୋରାପୁଟିଆ ଲୋକ ଦୁର୍ବଳ ଲୋକ ବୋଲି ଭାବୁଛନ୍ତି। ସେଇଟା ଆନ୍ଧ୍ର ସରକାର ଭାବିବା ଦରକାର ଯେ କୋରାପୁଟିଆ ଲୋକ କେବେ ଦୁର୍ବଳ ନୁହନ୍ତି।
ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ଟେବୁଲରେ ବସିଲେ, ଆଲୋଚନା ବି କଲେ, ସୁଫଳ କ'ଣ ମିଳିବ ଭବିଷ୍ୟତ କହିବ। ତେବେ ଗୋଟିଏ କଥା ସ୍ପଷ୍ଟ, ଯେଉଁ ସବୁ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍କର୍ଷ ବାହାରିବ ସେଥିରୁ ଅଧିକାଂଶ ପ୍ରକଳ୍ପ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଭଳି ସ୍ଥଳରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ତାଙ୍କ ରାଜ୍ୟର ସ୍ୱାର୍ଥ ସାଧନ କରି ଚାଲିଯାଇଥିବା ଚର୍ଚ୍ଚା ହେଉଛି। ଆଉ ଏହି ଆଲୋଚନାରେ ଓଡ଼ିଶା ବ୍ୟାକଫୁଟକୁ ଆସିଯାଇଛି। ଜୟପୁରରୁ ରମେଶ ସାହୁ, ସୌମ୍ୟ ସାହୁ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।